ପାକିସ୍ତାନକୁ ଆମେରିକାର ପୁଣି ଏକ ଝଟକା। ପାକିସ୍ତାନ ନାଗରିକମାନଙ୍କ ପାଇଁ ଭିସା ନୀତିରେ ହୋଇଛି ବଡ଼ ପରିବର୍ତ୍ତନ। ଏଣିକି 5 ବର୍ଷ ଭିସା ବଦଳରେ ମିଳିବ ମାତ୍ର 3 ମାସକର ଭିସା। ନବରଙ୍ଗପୁରର ଝରିଗାଁରେ ଅଭାବନୀୟ ଘଟଣା। ବାରହା ଫାଶରେ ପଡ଼ି ଜଣେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର। ସ୍ଥାନୀୟ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ପାଟଣାଗଡ଼ ଡାକ୍ତରଖାନାରେ ନବଜାତ ଶିଶୁ ଚୋରି ଘଟଣାରେ ବଢୁଛି ଅସନ୍ତୋଷ ଏବଂ ଦୀର୍ଘ 10 ଘଣ୍ଟା ଧରି କରିଥିଲେ ରାସ୍ତା ଅବରୋଧ ଓ ଆନ୍ଦୋଳନ। ଚୋରି ହୋଇଥିବା ଶିଶୁର ଉଦ୍ଧାର ସହ ଶିଶୁର ବାପାଙ୍କୁ ଆକ୍ରମଣ କରିଥିବା ପୁଲିସ କର୍ମଚାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ପରିବାର ଲୋକେ ଓ ସମାଜ। ଆସନ୍ତାକାଲି ସମଗ୍ର ଓଡ଼ିଶାର ଅଗ୍ନିଶମ କର୍ମଚାରୀମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ। ଚାରି ଦଫା ଦାବି ନେଇ ଆନ୍ଦୋଳନ କରିବେ ଅଗ୍ନିଶମ କର୍ମଚାରୀ। ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବାକୁ ଥିବା କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବେ ରାଜ୍ୟର 341ଟି ଅଗ୍ନିଶମ କେନ୍ଦ୍ରର 500ରୁ ଅଧିକ କର୍ମଚାରୀ। ବୌଦ୍ଧ କଣ୍ଟାମାଳ କୋର୍ଟ ଛକ ନିକଟରେ ରାସ୍ତା କଡ଼ରେ ଓଲଟି ପଡ଼ିଥିବା କାରରୁ 5 ବସ୍ତା ଗଞ୍ଜେଇ ଜବତ। ଘଟଣାସ୍ଥଳରେ କାର୍ ଡ୍ରାଇଭର ଗୁରୁତର ଭାବେ ଆହତ ଓ ଅନ୍ୟ ଦୁଇ ଜଣ ଫେରାର। ପୋଲିସ ତଦନ୍ତ ଜାରି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା ଗ୍ୟାଙ୍ଗଷ୍ଟାର ଟିଟୋ ଲିଙ୍କରେ ଜଡ଼ିତ ଥିବାରୁ ଏସ୍ଟିଏଫ୍ର ନୋଟିସ୍। ଆଜି ଏସ୍ଟିଏଫ୍ କାର୍ଯ୍ୟାଳୟରେ ହାଜର ହୋଇ ନିଜ ପକ୍ଷ ରଖିବାକୁ ସୂଚନା। ପାଣିପାଗ ବିଭାଗର ସୂଚନା, ଆଜି ବି ହୋଇପାରେ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ ନୟାଗଡ଼ ଖଣ୍ଡପଡ଼ାରେ ସର୍ବାଧିକ 3.6 ମିଲିଲିଟର ବର୍ଷା ରେକର୍ଡ।